ବିପଦରେ ଗଜରାଜ। ପରିତ୍ୟକ୍ତ କୂଅରେ ଗଳିପଡ଼ିଲା ଏକ ଛୁଆ ହାତୀ। ଶେଷରେ ଜେସିବି ମେସିନ୍ ସହାୟତାରେ ଚୁଆକୁ ଖୋଳି ରାସ୍ତା କରାଯିବା ପରେ ହାତୀ ଛୁଆଟିକୁ ଉଦ୍ଧାର କରାଯାଇଛି। ଆଉ ଚୁଆରୁ ଉଦ୍ଧାର ପରେ ଖୁସିରେ ଜଙ୍ଗଲକୁ ଦୌଡ଼ି ପଳାଇଛି ହାତୀ।
ପରିତ୍ୟକ୍ତ ଚୁଆରେ ପଡ଼ି ଛଟପଟ ହେଉଛି ଛୁଆ ହାତୀ। ଚୁଆରୁ ବାହାରିବା ପାଇଁ ହାତୀଟି ବହୁତ ଉଦ୍ୟମ କରୁଛି, ହେଲେ ବାହାରି ପାରୁନି। ଶେଷରେ ହାତୀକୁ ଉଦ୍ଧାର ପାଇଁ ଜେସିବି ମେସିନ୍ର ସହାୟତା ନିଆଯାଇଛି। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ରେଞ୍ଜ ଜିରିଙ୍ଗିପଡ଼ା ଗାଁ ନିକଟ ଜଙ୍ଗଲକୁ ହାତୀପଲ ଆମ୍ବ ଓ ପଣସ ଖାଇବାକୁ ଆସିଥିବା ବେଳେ ପରିତ୍ୟକ୍ତ ଚୁଆରେ ପଡ଼ିଯାଇଥିଲା ହାତୀ ଛୁଆଟି। ଖବର ପାଇ ଘଟଣାସ୍ଥଳରେ ଫିରିଙ୍ଗିଆ ରେଞ୍ଜରଙ୍କ ସହ ଏକ ଟିମ୍ ପହଞ୍ଚିଥିଲେ। ଚୁଆକୁ ଜେସିବି ସାହାଯ୍ୟରେ ଧୀରେ ଧୀରେ ଖୋଳାଯାଇଥିଲା। ହାତୀକୁ ଉଦ୍ଧାର ପାଇଁ ଆରମ୍ଭ ହୋଇଥିଲା ଅପରେସନ ଗଜରାଜ। ମାଟି ଖୋଳାଯିବା ପରେ ଚୁଆକୁ ଉଠି ଜଙ୍ଗଲକୁ ଖୁସିରେ ଦୌଡ଼ି ପଳାଇଥିଲା ଛୁଆ ହାତୀ। କନ୍ଧମାଳରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।